ପ୍ରସିଦ୍ଧ ଶକ୍ତିପୀଠରେ ଜାରି ହୋଇଛି 144 ଧାରା। ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ଜାନୁଆରୀ ମାସ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ଆଉ ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲାର ନରସିଂହପୁର ଏବଂ ବଡ଼ମ୍ବା ବ୍ଲକରେ ଥିବା ଦୁଇ ଦୁଇଟି ଶକ୍ତିପୀଠ, ମା ଭଟ୍ଟାରିକା ଏବଂ ମା ପ୍ରଗଳା ପୀଠ। ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରୁ ଆରମ୍ଭ କରି ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଲକ୍ଷାଧିକ ପର୍ଯ୍ୟଟକ ଏହି ସ୍ଥାନକୁ ମାଙ୍କର ଦର୍ଶନ ଏବଂ ବଣଭୋଜି ତଥା ବୁଲିବା ପାଇଁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏହି ଦୁଇଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ 144 ଧାରା ଜାରି କରିଛନ୍ତି। ଲୋକମାନେ ସରକାରଙ୍କର ଏହି ନିୟମକୁ ମାନିବା ସହିତ ବାହାରେ କୌଣସି ସ୍ଥାନରେ କୋଳାହଳ ସୃଷ୍ଟି ନକରି ପାଳନ କରୁଛନ୍ତି। ତେବେ ନୂତନ ବର୍ଷରେ ଏବେ ସବୁ ବନ୍ଦ ରହିଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ ବେଶ୍ ଗୁରୁତ୍ୱ ଦେବା ସହିତ ଗଣମାଧ୍ୟମ ମାଧ୍ୟମରେ ବଡ଼ମ୍ବା ଏବଂ ନରସିଂହପୁରବାସୀଙ୍କୁ ସଚେତନ ମଧ୍ୟ କରିଛନ୍ତି ତଥା ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି।
ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଏ ପୀଠରେ ଆଜି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିବା କଥା, କିନ୍ତୁ ଆଜି ଏ ସୁନସାନ ଉପରେ କୌଣସି ଯାତ୍ରୀଙ୍କର ଦେଖା ଦର୍ଶନ ନାହିଁ। ସମସ୍ତ ଭକ୍ତମାନେ ବହୁତ ମନ ଦୁଃଖରେ ଅଛନ୍ତି, କାହିଁକି ଆଜି ନୂଆବର୍ଷ। ଏ ନୂଆବର୍ଷ ସମସ୍ତେ ସମସ୍ତଙ୍କର ଅଭିଳାଷ ଜଣାଇବା ପାଖକୁ ମା ପାଖକୁ ଆସନ୍ତି, କିନ୍ତୁ ଆଜି କେହି ଯାତ୍ରୀ ନାହାନ୍ତି। ସମସ୍ତେ ମାଆଙ୍କର ଦର୍ଶନ ବି ପାଇପାରୁନାହାନ୍ତି। ଏ ମହାମାରୀ ରୋଗ, ମାଆଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ଏ ମହାମାରୀ ରୋଗ କେମିତି ସଂସାରରୁ ଦୂର ହେଉ, ଏ ସମସ୍ତଙ୍କର କାମନା ରହୁ। ସମସ୍ତ ଭକ୍ତମାନେ କେମିତି ଖୁସିରେ ଆସି ମାଆଙ୍କୁ ଦର୍ଶନ କରିବେ, ଏହି ମୋର ମାଆଙ୍କ ପାଖରେ କାମନା।
କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।